ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କୁ ବତେଇବୁ, ଯଦି ଶରୀରରେ ଥାଏ ଏହି ଚାରୋଟି ଦାଗ ବା ଚିହ୍ନ, ତେବେ ଭବିଷ୍ୟତରେ ଆପଣ ମଧ୍ୟ ହୋଇପାରନ୍ତି କୋଟିପତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ମନୁଷ୍ୟ ଶରୀରର ସମସ୍ତ ଭାଗ୍ୟକୁ ଅଲଗା ଅଲଗା ନାମ ଦିଆଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟ ଶରୀରର ସମସ୍ତ ଅଙ୍ଗଗୁଡ଼ିକ ସେହି ମନୁଷ୍ୟ ବିଷୟରେ ଅନେକ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାନ୍ତି। ଗଣତନ୍ତ୍ର ଶାସନରେ ମଧ୍ୟ ଆଜିକା ଦିନରେ ସରକାରଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଯେ ବସ୍ତୁ ଗୁଡ଼ିକର ଦାମ ଦିନକୁ ଦିନ ବଢ଼ି ଚାଲିଛି। ଏଥିରେ ଗରିବ ଲୋକମାନଙ୍କ ପାଇଁ ପେଟ ପାଳନ ମଧ୍ୟ କଠିନ ହୋଇଯାଇଛି। ଏହି କଥା ଉପରେ କିଛି ବି ରାୟ ନାହିଁ କି ଏହି ସଂସାରର ସମସ୍ତ ବ୍ୟକ୍ତି ଧନୀ ହେବାକୁ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଟଙ୍କା ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିଛି ଲୋକ ଟଙ୍କା ଚକରେ ଦିନ ରାତି ପରିଶ୍ରମରେ ଲାଗି ରହିଥାନ୍ତି, କିନ୍ତୁ ଏହାପରେ ମଧ୍ୟ ସେମାନଙ୍କ ପାଖରେ ଟଙ୍କାର ଅଭାବ ରହିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଲୋକଙ୍କର ଜନ୍ମ ହିଁ ଧନୀ ହେବା ପାଇଁ ହୋଇଥାନ୍ତି। ତାଙ୍କ ଭାଗ୍ୟରେ ଟଙ୍କା ବିନା ପରିଶ୍ରମରେ ହିଁ ମିଳିଥାଏ। ଏମିତିରେ ଦେଖିବାକୁ ଗଲେ ଏହି ବ୍ୟକ୍ତିମାନେ ସାଧାରଣ ଲୋକଙ୍କ ପରି ହୋଇଥାନ୍ତି, କିନ୍ତୁ ଟଙ୍କା ମାମଲାରେ ଏମାନେ ସବୁଠାରୁ ଆଗରେ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର କିଛି ଅଙ୍ଗ ଉପରେ ଦାଗ ବା ଚିହ୍ନ ରହିବା ବହୁତ ଶୁଭ ବୋଲି ମନେ କରାଯାଇଥାଏ। ଏହି ଦାଗ ବ୍ୟକ୍ତିର ଭାଗ୍ୟ ବଦଳାଇବାର ସଂକେତ ଦେଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ଶରୀରର ଅଙ୍ଗ ଉପରେ ରହିଥିବା ଏମିତି କିଛି ଦାଗ ବିଷୟରେ କିଛି କହି ରଖୁଛୁ। ଯଦି ଆପଣଙ୍କ ଶରୀରର ଅଙ୍ଗ ଉପରେ ଏହି ଦାଗ ରହିଛି, ତେବେ ଆପଣ ଶୀଘ୍ର ଧନୀ ହେବାର ସୁଯୋଗ ରହିଛି, କାରଣ ଏହି ଦାଗ ଗୁଡ଼ିକ ଧନୀ ଲୋକମାନଙ୍କ ସହ ଭଲ ସମ୍ପର୍କ ଯୋଡ଼ି ହୋଇ ରହିଛି। ତେଣୁ ଚାଲନ୍ତୁ ଜାଣିବା ସେହି ଦାଗ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ହାତର ମଧ୍ୟ ଭାଗରେ ରଥ, ଚକ୍ର, ବାଣ କିମ୍ବା ଧ୍ୱଜ ଆଦିର ଦାଗ ରହିଥାଏ, ସେହି ଲୋକଙ୍କୁ ଅଧିକ ସୁଖ ସମୃଦ୍ଧି ମିଳିଥାଏ। ଏହିଭଳି ଲୋକମାନଙ୍କ ଜନ୍ମ ଅନ୍ୟ ଲୋକମାନଙ୍କ ପ୍ରତି ଶାସନ କରିବା ପାଇଁ ହୋଇଥାଏ। ଏମାନଙ୍କର ସମାଜରେ ପ୍ରତିଷ୍ଠା ଲାଗି ରହିଥାଏ। ଏହି ଲୋକ କୌଣସି ବି ବ୍ୟକ୍ତିର ହୃଦୟକୁ ସହଜରେ ବୁଝିପାରିଥାନ୍ତି। ତାଙ୍କର ଦାମ୍ପତ୍ୟ ଜୀବନରେ ସଦାସର୍ବଦା ତାଳମେଳ ଏବଂ ଭଲ ପାଇବା ଲାଗି ରହିଥାଏ। ଏମାନଙ୍କୁ ବେପାର ବାଣିଜ୍ୟ, ଚାକିରିରେ ଅଧିକ ଉନ୍ନତି ମିଳିଥାଏ। ଏମାନେ ଯେଉଁ କାମରେ ହାତ ଦେଇଥାନ୍ତି, ସେହି କାମରେ ସଫଳତା ମିଳିଥାଏ। କହିବାକୁ ଗଲେ ଏହି ଲୋକଙ୍କର ଭାଗ୍ୟରେ ଧନୀ ହେବାର ସୁଯୋଗ ରହିଥାଏ। ମନୁଷ୍ୟର ଶରୀରରେ ହୃଦୟ ରହିବା ସାଧାରଣ କଥା। ଯଦି ଏହି ହୃଦୟର ଚିହ୍ନ ଆପଣଙ୍କ ହାତରେ ପାପୁଲିରେ ରହିଥାଏ, ତେବେ ଆପଣଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ସିଦ୍ଧ ହୋଇଥାଏ। ପାପୁଲିର ମଝିରେ ହୃଦୟ ଚିହ୍ନ ରହିଥିବା ବ୍ୟକ୍ତି ବହୁତ ଧନବାନ ଓ ବଡ଼ ହୃଦୟବାଲା ହୋଇଥାନ୍ତି। ସାମାଜିକ ରୂପରେ ସେମାନଙ୍କ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏମାନେ ନିଜ ଜୀବନରେ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ଦିନେ ନା ଦିନେ ଏମାନଙ୍କୁ ସଫଳତା ମିଳିଥାଏ। ଏମାନେ ନିଜ ପରିବାରର ସମସ୍ତଙ୍କଠାରୁ ଅଧିକ ସ୍ନେହୀ ହୋଇଥାନ୍ତି। ଏମାନଙ୍କ ସାଥୀ ବା ବନ୍ଧୁମାନଙ୍କ ପ୍ରତି ସମ୍ବନ୍ଧ ଯୋଡ଼ି ରହିଥାଏ। ଏମାନେ ଅଧିକ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କ ପାଦର ତଳ ଭାଗରେ ତିଳ ବା ଚକ୍ର ରହିଥାଏ, ସେହି ବ୍ୟକ୍ତି ବହୁତ ବଡ଼ ଶାସକ ବୋଲି ମନେ କରାଯାଇଥାଏ। ସେହି ବ୍ୟକ୍ତିଙ୍କୁ ସମସ୍ତ ପ୍ରକାରର ସୁଖ ଏବଂ ଯଶ ପ୍ରାପ୍ତ ହୋଇଥାଏ। ସ୍ୱତନ୍ତ୍ର ରୂପରେ ଜୀବନରେ ଆଗକୁ ବଢ଼ି ଚାଲିବାର ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଥାଏ। ସେମାନେ ନିଜ ଲକ୍ଷ୍ୟର ପୂର୍ତ୍ତି ପାଇଁ ସମସ୍ତ ପ୍ରକାର କଠିନ ତପସ୍ୟା କରିଥାନ୍ତି। ଏହିଭଳି ଲୋକମାନଙ୍କର ସମାଜରେ ଅଧିକତର ଉଚ୍ଚ ପ୍ରତିଷ୍ଠା ପାଉଥିଲେ। ଧନର ମାମଲାରେ ଏମାନେ ଅଧିକ ଖୁସି ଓ ସୌଭାଗ୍ୟ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କୁ ଧନ ନିଜର ବାପାଙ୍କଠାରୁ କିମ୍ବା ଦାଦାଙ୍କଠାରୁ ବରଦାନ ରୂପରେ ମିଳିଥାଏ। ଏମାନେ ସମସ୍ତ କାମ ମନ ଲଗେଇ କରିଥାନ୍ତି। ଦିନେ ନା ଦିନେ ସଫଳତା ହାସଲ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଶରୀରରେ ଏହି ଚାରୋଟି ଦାଗ ବା ଚିହ୍ନ ଥିଲେ ଭବିଷ୍ୟତରେ ସେମାନେ ହୋଇପାରନ୍ତି କୋଟିପତି। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।